ଗପଟିର ନାଁ ଗୋଟିଏ ପେଟ ଦୁଇଟି ପାଟି। ଗୋଟିଏ ଗଛରେ ଭାରଣ୍ଡ ନାମକ ପକ୍ଷୀଟିଏ ରହୁଥିଲା। ଏକ ଅଦ୍ଭୁତ ଚଢ଼େଇ ସେ। ତା'ର ଥିଲା ଯୋଡ଼ାଏ ଥଣ୍ଟ, ଯୋଡ଼ାଏ ପାଟି। କିନ୍ତୁ ଯେଉଁ ଥଣ୍ଟରେ ଖାଇଲେ ମଧ୍ୟ ତା' ପେଟକୁ ଖାଦ୍ୟ ଚାଲିଯାଉଥିଲା। ଦିନେ ସେ ପକ୍ଷୀ ତା' ଭାର୍ଯ୍ୟା ସହିତ ସମୁଦ୍ର କୂଳରେ ବୁଲୁଥିଲା। ବୁଲୁ ବୁଲୁ ଦେଖିଲା ସୁନ୍ଦର ଫଳଟିଏ ବାଲି ଉପରେ ପଡ଼ିଛି। ଅଣ୍ଡିରା ଚଢ଼େଇଟି ସେ ଫଳଟିକୁ ଗୋଟିଏ ଥଣ୍ଟରେ ଉଠାଇନେଲା। ଯେଉଁ ପାଟିଟି ଫଳଟି ଖାଇଲା ସେ କହିଲା, "ବାଃ, କି ବଢ଼ିଆ ଫଳ ଏ, ଅମୃତ ପରି ଲାଗୁଛି। " ଆର ପାଟି ଏ କଥା ଶୁଣି କହିଲା, "ମୋତେ ଖଣ୍ଡେ ସେଥିରୁ ଦେ, ମୁଁ ଚାଖିବି। " ପ୍ରଥମ ପାଟି ହସି ହସି କହିଲା, "କି ମୂର୍ଖ ତୁ! ତୁ କ'ଣ ମୋଠାରୁ ଅଲଗା? ମୁଁ ଖାଏ କି ତୁ ଖା, ସବୁ ତ ସେଇ ଗୋଟିଏ ପେଟକୁ ଯିବ। ଭାଗ ମାଗୁଛୁ କ'ଣ? " ଏହା କହି ସେ ଦରଖିଆ ଫଳଟିକୁ ମାଈ ଚଢ଼େଇକୁ ଦେଇଦେଲା। ଯେଉଁ ଥଣ୍ଟ ମିଠା ଫଳ ଚାଖି ନ ଥିଲା, ତା' ମନରେ ରାଗ ହେଲା। ସେ ଭାବିଲା, ତାକୁ ଯେତେବେଳେ କିଛି ଖାଦ୍ୟ ମିଳିବ ସେ ତା' ସାଥୀକୁ ନ ଦେଇ ଏକା ଏକା ଖାଇଦେବ। ତା' ମନ କଥା ମନରେ ଥାଏ। ଯୋଗକୁ ଦିନେ ଗୋଟିଏ ବିଷଫଳ ତା' ହାବୁଡ଼େ ପଡ଼ିଲା। ସେଇଟିକୁ କାମୁଡ଼ି ଧରି ସେ ତା' ସାଥୀ ଥଣ୍ଟକୁ କହିଲା, "ଦେଖ, ମୁଁ ଗୋଟାଏ ବିଷଫଳ ଆଜି ପାଇଛି। ତୁ ପରା ସେଦିନ ମୋତେ ଭାଗ ଦେଇ ନ ଥିଲୁ? ମୁଁ ସେମିତି ଏ ଫଳରୁ ତୋତେ ଭାଗ ଦେବି ନାହିଁ, ଏକା ସବୁ ଖାଇଦେବି। " ଯେଉଁ ଥଣ୍ଟ ଅମୃତ ଫଳ ଖାଇଥିଲା ସେ କହିଲା, "ରହ ରହ, ଖାଆନା ତାକୁ। ସେଇଟା ଗୋଟିଏ ପେଟକୁ ଯିବ, ସେଟା ଯଦି ପେଟକୁ ଯିବ ଆମେ ଦୁହେଁ ମରିବା। " କିନ୍ତୁ ଦ୍ୱିତୀୟ ଥଣ୍ଟ କିଛି ଶୁଣିଲା ନାହିଁ। ବିଷଫଳଟିକୁ ପାଟିକୁ ନେଇ ଗିଳିଦେଲା। ଫଳରେ ଅଳ୍ପ ସମୟ ମଧ୍ୟରେ ଚଢ଼େଇଟି ମରିଗଲା। ଅଣ୍ଡିରା ପକ୍ଷୀଟି ମରିଯିବାରୁ ତା' ଭାର୍ଯ୍ୟା ବହୁତ କାନ୍ଦିଲା। ସମୁଦ୍ର କୂଳକୁ ଅନ୍ୟ ପକ୍ଷୀମାନେ ଆସି ତାକୁ ବୁଝେଇଲେ। ଗୋଟାଏ ବୁଢ଼ା ଚଢ଼େଇଟିଏ କହିଲା, "ସଂସାରରେ ଚଳିବାକୁ ହେଲେ ସାଥୀ ଦରକାର। ସାଥୀ ସଙ୍ଗେ ମିଳିମିଶି ଚଳିବା ଉଚିତ। ବିପଦ ଆପଦରେ ସାଥୀ ସାହାଯ୍ୟ କରେ। କୁଆଡ଼କୁ ଯିବାର ଥିଲେ ସାଙ୍ଗଟିଏ ସାଥିରେ ନେବ। କଙ୍କଡ଼ା ଗୋଟିଏ ଛୋଟ ଜୀବ ହେଲେ କ'ଣ ହେବ, ତାକୁ ସାଥିରେ ନେଇଯିବାରୁ ବ୍ରାହ୍ମଣ ରକ୍ଷା ପାଇଗଲା। ପକ୍ଷୀମାନେ ପଚାରିଲେ, "କିପରି? ସେ ଗପଟି କହ, ଆମେ ଶୁଣିବୁ। " ବୁଢ଼ା ଚଢ଼େଇଟି କହିଲା, "ଶୁଣ ତେବେ। ଜଣେ ବ୍ରାହ୍ମଣ ଥରେ ବିଦେଶ ଯିବାକୁ ବାହାରିଲା। ମା' ପାଖରୁ ବିଦାୟ ନେଲାବେଳେ ତା' ମା' ତାକୁ କହିଲା, "ଏକୁଟିଆ ଯାଆନା ପୁଅ, ଜଣେ କାହାକୁ ସାଥିରେ ନେ। " ବ୍ରାହ୍ମଣ କହିଲା, "ସେ ରାସ୍ତାରେ ଚୋର ଡକାୟତ ନାହାନ୍ତି। ମୁଁ ଖୁବ୍ ତରତର ଅଛି। ଏତେବେଳେ ସାଙ୍ଗ କେଉଁଠୁ ପାଇବି? " ତା' ମା' କହିଲା, "ତେବେ ଟିକିଏ ରହ, ମୁଁ ତୋତେ ଗୋଟାଏ ସାଙ୍ଗ ଜୁଟେଇ ଦେବି। " ଏହା କହି ସେ ପଡ଼ିଶା ଘରକୁ ଚାଲିଗଲା ଏବଂ କଙ୍କଡ଼ାଟାଏ ଆଣି ପୁଅକୁ କହିଲା, "ଏଇଟିକୁ ସାଥିରେ ନେ। " ପୁଅ ପଚାରିଲା, "ସେଇଟା ମୋର କ'ଣ କରିବ? " ତା' ମା' କହିଲା, "ଯୋଡ଼ାକୁ ଘୋଡ଼ା ସରି ନୁହେଁ। ଦରକାର ବେଳେ ଏହି ଛୋଟ ଜୀବଟି ବି ତୋତେ ସାହାଯ୍ୟ କରିବ। " ବ୍ରାହ୍ମଣ ମା' କଥା ମାନି ସେ କଙ୍କଡ଼ାଟିକୁ ନେଲା। ଗଣ୍ଠିଲିରେ ଥିବା କର୍ପୂର ଡବା ଭିତରେ ତାକୁ ପୂରାଇ ବିଦେଶକୁ ବାହାରିଲା। ଖୁବ୍ ଖରା ହେଉଥାଏ। ବାଧା ଲାଗିବାରୁ ସେ ବ୍ରାହ୍ମଣ ପାଣି ମୁନ୍ଦିଏ ପିଇ ଗୋଟିଏ ଗଛମୂଳେ ଶୋଇପଡ଼ିଲା। ଏତିକିବେଳେ ହୁଙ୍କା ଭିତରୁ ସାପଟାଏ ବାହାରି ତା' ପାଖକୁ ଆସିଲା। କର୍ପୂର ବାସ୍ନା ପାଇ ସେ ଗଣ୍ଠିଲିରେ ମୁହଁ ପୂରାଇଲା। ଡବାଟି ଫିଟିଯିବାରୁ କଙ୍କଡ଼ା ସାପଟିକୁ ଦେଖିପାରିଲା। ସେ ଭାବିଲା ସାପ ତାକୁ ମାରିବାକୁ ଆସିଛି। ତେଣୁ ସେ ତା' ଚିମୁଟା ଗୋଡ଼ରେ ସାପ ବେକକୁ ଦୁଇ ଗଡ଼ କରି କାଟିଦେଲା। ବ୍ରାହ୍ମଣ ନିଦରୁ ଉଠି ଦେଖିଲା ସାପଟି ମରିପଡ଼ିଛି। ଖୋଲା କର୍ପୂର ଡବା ପାଖରେ କଙ୍କଡ଼ାକୁ ଦେଖି ସେ ଖୁବ୍ ବୁଝିପାରିଲା। ମନେ ମନେ ଭାବିଲା, ମା' କଙ୍କଡ଼ାଟା ଆଣିବା ବେଳେ ମୁଁ ହସୁଥିଲି, କିନ୍ତୁ ଏବେ ଦେଖୁଛି ତା'ରି ଯୋଗୁଁ ମୋ ଜୀବନ ରକ୍ଷା ପାଇଲା। ଈଶ୍ୱରଙ୍କୁ ମୁଣ୍ଡିଆଟିଏ ମାରି ସେ କଙ୍କଡ଼ାଟିକୁ ଡବା ଭିତରେ ପୂରାଇଲା ଏବଂ ବିଦେଶ ଆଡ଼େ ଯାତ୍ରା କଲା। ଏ ଗପଟି ଶେଷ କରି ବୁଢ଼ା ଚଢ଼େଇ କହିଲା, "ସାଙ୍ଗଟିଏ ପାଖରେ ଥିଲେ କେତେ ସୁବିଧା ଦେଖିଲ ତ? ଥଣ୍ଟ ଦୁଇଟି ସାଙ୍ଗ ହୋଇ ସୁଖରେ ଚଳୁଥିଲେ। ଯେଉଁଦିନ କଳି କରି ଅଲଗା ହେଲେ, ସେଦିନ ନିଜେ ତ ମଲେ, ମାଲିକକୁ ବି ମାରିଦେଲେ।